ହାଟଡି ବ୍ଲକ ସରଳା ଗ୍ରାମର ମୁଁ ଜଣେ ସାଧାରଣ ଅଧିବାସୀ। ମୁଁ ବହୁତ ବାର ଏଇ ଗ୍ରିଭାନ୍ସକୁ ଆସିଛି। ଆଜି ହାଟଡି ବ୍ଲକରେ ଗ୍ରିଭାନ୍ସ ଥିବାରୁ ମୁଁ ମୋର ସମସ୍ୟା ନେଇ ଆସିଥିଲି, କିନ୍ତୁ ଏଠି ଜିଲ୍ଲାପାଳଙ୍କର ଦେଖା ନାହିଁ। ଖାଲି ଲୋକମାନଙ୍କୁ ଭୂତେଇବା ପାଇଁ ଜିନିଷ କରାଯାଉଛି। ଯେହେତୁ ମୁଁ 2 ବର୍ଷ ହେବ ମୋର ଦୁଇଟି ସମସ୍ୟା ପାଇଁ ମୋର ସରଳା ଆଦିବାସୀ ଗାଁର ପ୍ରଧାନମନ୍ତ୍ରୀ ଆବାସ ହେଉ କିମ୍ବା ବିଜୁ ପକ୍କା ଘର ହେଉ, ତାଙ୍କର ନାଁରେ କୌଣସି ତାଙ୍କ ପ୍ରାୟୋରିଟି ଲିଷ୍ଟରେ ତାଙ୍କର ନାଁ ନାହିଁ। ତେଣୁକରି ଆମ ଗାଁରେ ରାସ୍ତା ନାହିଁ, ଅଙ୍ଗନବାଡ଼ି ଗୃହ ନାହିଁ, ପ୍ରଧାନ ସ୍କୁଲରେ ଶ୍ରେଣୀଗୃହ ଅଭାବ, ହସ୍ପିଟାଲ ଶାଳନୀ ହସ୍ପିଟାଲ ଡକ୍ଟର ଅଭାବ। ଯେଉଁ ଆଜି ଶୁଣିନି ରବିବାର ତାଙ୍କର ବ୍ଲଡ଼ ଟେଷ୍ଟିଂ ପାଇଁ ଯେଉଁ ସବୁ କରାଯାଉଛି, ରବିବାର ବନ୍ଦ। ତେଣୁ ଲୋକ ଫେରି ଏଇସବୁ ସମସ୍ୟା ନେଇ ମୁଁ ଆଜି ଜିଲ୍ଲାପାଳଙ୍କ ପାଖକୁ ଆସିଥିଲି। ଏପର୍ଯ୍ୟନ୍ତ ଜିଲ୍ଲାପାଳ ଆସିନାହାନ୍ତି ଏବଂ କେତେ ଶୀଘ୍ର ଏ ଅଭିଯୋଗ ମୋର ପୂରଣ ହେଉଛି ତାହା ଦେଖିବାର ବାକି ରହିଛି।
ମୁଁ ଗରିବ ଦୁଃଖୀ ରଖି ବ୍ରାହ୍ମଣ ଜଣେ, ମୁଁ ପୂଜା ପାଠ କରି ମୋର ଜୀବନ ନିର୍ବାହ କରେ। ଆଉ ମୁଁ 50 ଥର ଏଠି ବ୍ଲକକୁ ଦୌଡ଼ିନି, ସରପଞ୍ଚ କତିକି ଦୌଡ଼ିନି, MLA କତିକି ଦୌଡ଼ିନି, କେହି ମୋ କଥା ଶୁଣୁନାହାନ୍ତି। ଦେଖିଲା ବେଳକୁ କମ୍ପ୍ୟୁଟରରେ ମୋ ନାଁ ଫିଡ଼ିଙ୍ଗ ହେଇକି ଆସୁଛି, ଫେର ଦେଖିଲା ବେଳକୁ ବନ୍ଦ ହେଇଯାଉଛି। ତେଣୁ ମୁଁ କଲେକ୍ଟର ସାହେବଙ୍କୁ 2 ଥର ଦେଖା କଲିଣି। ଏଇଟା ହେଉଛି ମୋର ଶେଷ କଥା, ନହେଲେ ମୁଁ ପାଇଁ ବାଧ୍ୟ ହେମି। ମୁଁ ଭଙ୍ଗା କୁଡ଼ିଆ ଭିତରେ ପଡ଼ିକି ରହିଛି, ମୋ ଛୁଆ ପିଲା ସାପ ବେଙ୍ଗ ଚଢ଼ି ଯାଉଛନ୍ତି। ଆପଣ ସରଜମୀନ ଇନକ୍ୱାରି କରିକି ଦେଖନ୍ତୁ, ନହେଲେ ଆପଣ ନିଜେ ଯାଇକି ଦେଖନ୍ତୁ। ମୁଁ ଯଦି ମିଛ କହୁଥିବି, ମୋତେ ଯେଉଁ ଦଣ୍ଡ ଦେବେ ସେ ଦଣ୍ଡ ମୁଁ ମାନ୍ୟ କରିବି।
ଆମେ ଏମିତିକି ବାରମ୍ବାର କଲେକ୍ଟର ଗ୍ରିଭାନ୍ସରେ ଆସିକି ମଧ୍ୟ ଆମେ ନିରାଶ ହୋଇ ଫେରି ଯାଉଛି, ଯେ କି ଆମେ ଆମ ଘରଠାରୁ ବ୍ଲକ 40 କିଲୋମିଟର ଦୂର। ତେଣୁ ଆମେ ଆସିକି ବି କିଛି ଲାଭ ହେଉନାହିଁ। ଯେତେବେଳେ ବି ଆମେ କଲେକ୍ଟର ଗ୍ରିଭାନ୍ସରେ ଆସୁଛୁ, କାଲି ଗୋଟେ ଗୋଟେ ରିସିପ୍ଟ ଧରାଇ ଦେଉଛନ୍ତି, ଆଉ ଆମ ସମସ୍ୟା ଗୁଡ଼ିକ ସମାଧାନ କରାଯାଇ ପାରୁନାହିଁ। ସେଠି ନା ଅଛି ରାସ୍ତାଘାଟର ସୁବିଧା, ନା ଅଛି ପାଣିର ସମସ୍ୟା, ନା ଅଛି ସେଠି ଜଙ୍ଗଲ ଗ୍ରାମକୁ ରାଜସ୍ୱ ଗ୍ରାମର ମାନ୍ୟତା। ସେ ଯାହାଫଳରେ କି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ କାଷ୍ଟ ସାର୍ଟିଫିକେଟ୍, ଇନକମ୍ ରେସିଡେଣ୍ଟ ଖୋଲିବାରେ ମଧ୍ୟ ବହୁତ ସମସ୍ୟା ହେଉଛି।